ଭଦ୍ରକରେ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ କମଳାକାନ୍ତ ଓରଫ ବୁଦ୍ଧିଆକୁ ଗୁଳି। ଡାହାଣ ଗୋଡ଼ରେ ଗୁଳି ବାଜି ଗୁରୁତର ବୁଦ୍ଧିଆକୁ ଭଦ୍ରକ ଡାକ୍ତରଖାନାରେ ଭର୍ତ୍ତି। ଗୋଟିଏ ଦେଶୀ ବନ୍ଧୁକ ଜବତ। ବିଭିନ୍ନ ଥାନାରେ ରହିଛି ଏକାଧିକ ଅପରାଧିକ ମାମଲା। କଲବଲ କରୁଛି ଦିଲ୍ଲୀ ପଲ୍ୟୁସନ। ବିମାନ ଚଳାଚଳ ସାଂଘାତିକ ଭାବରେ ପ୍ରଭାବିତ। ଗତକାଲି ଦିଲ୍ଲୀ ଏୟାରପୋର୍ଟକୁ 228 ବିମାନ ବାତିଲ, 400ରୁ ଅଧିକ ବିଳମ୍ବ। ପ୍ରଦୂଷଣକୁ ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ। ଆଜିଠୁ ପଞ୍ଚମ ଶ୍ରେଣୀ ଯାଏଁ ଅନଲାଇନ୍ କ୍ଲାସ୍। ଧର୍ମଶାଳାରେ ଜିତୁଲିକୁ ଗୋଷ୍ଠୀ ସଂଘର୍ଷ ଘଟଣାରେ 4 ଜଣଙ୍କୁ ବାନ୍ଧିଲା ଜେନାପୁର ପୋଲିସ। ଅନ୍ୟମାନଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ। କାର୍ଯ୍ୟାନୁଷ୍ଠାନ ପରେ ଧାରଣାରୁ ଉଠିଲେ ବିଜେଡି ସମେତ ବିଧାୟକ ହିମାଂଶୁଙ୍କ ସମର୍ଥକ। ରାଜଧାନୀର କାଫେରେ ଚାଲିଥିଲା ନିଷିଦ୍ଧ ନିଶା କାରବାର। ବିଏମସି ଭବାନୀ ମଲ୍ରେ ଚାୟ ବ୍ରେକ୍ କାଫେ ସିଲ୍ କଲା ଶହୀଦନଗର ଥାନା ପୋଲିସ। ହୁକ୍କା ପାଇପ୍ ସହିତ ଅନେକ ଆପତ୍ତିଜନକ ସାମଗ୍ରୀ ଜବତ। ଅଭିଯୋଗକୁ କାଫେ କର୍ତ୍ତୃପକ୍ଷଙ୍କର ଖଣ୍ଡନ। ବନ୍ୟପ୍ରାଣୀ ସୁରକ୍ଷା ପାଇଁ ଏନ୍ଏଚ୍ଆଇର ବଡ଼ ପଦକ୍ଷେପ। ମଧ୍ୟପ୍ରଦେଶ ବୀରାଙ୍ଗନା ଦୁର୍ଗାବତୀ ଟାଇଗର ରିଜର୍ଭ ଅଞ୍ଚଳ ଦେଇ ଯାଇଥିବା ରାସ୍ତାରେ ନିର୍ମାଣ ହେଲା ଦେଶର ପ୍ରଥମ ଟେବୁଲ ଟପ୍ ରେଡ୍ ମାର୍କିଂ। କମିବ ଦୁର୍ଘଟଣା, ସୁରକ୍ଷିତ ହେବ ମଣିଷ ଓ ପ୍ରାଣୀଙ୍କର ଜୀବନ। ଆଜି ପବିତ୍ର ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ପହିଲି ଭୋଗ ନୀତି। ରାତି 2ଟାରେ ଦ୍ୱାରଫିଟା ସହିତ ସକାଳ 5:30ରୁ 6ଟା ମଧ୍ୟରେ କରାଗଲା ପହିଲି ଭୋଗ। ଜାନୁଆରୀ 3ରେ ମହାପ୍ରଭୁଙ୍କ ଦେବାଭିଷେକ ନୀତି ସହିତ ଦୁର୍ଲଭ ସୁନାବେଶ। ଭାରତର 1971 ଯୁଦ୍ଧ ବିଜୟକୁ ପୁରିଲା 54 ବର୍ଷ। ସାରା ଦେଶ ପାଳୁଛି ବିଜୟ ଦିବସ। 94 93 ହଜାର ପାକିସ୍ତାନୀ ସୈନ୍ୟଙ୍କର ଲିଖିତ ଆତ୍ମସମର୍ପଣ ପରେ ବଡ଼ ଜିତ୍ ହାସଲ କରିଥିଲେ ଭାରତୀୟ। ବିଶ୍ୱ ମାନଚିତ୍ରରେ ଜନ୍ମ ନେଇଥିଲା ବାଂଲାଦେଶ। ଏବଂ ଆଜି ଆବୁଧାବିରେ ଆଇପିଏଲ୍ 2026 ମିନି ଅକ୍ସନ। ନିଲାମରେ ସାମିଲ ହେବେ 350 ଖେଳାଳି। ହଜାରରୁ ଅଧିକ ପ୍ଲେୟାରଙ୍କର ନାଁ ବାଦ। ଏପଟେ ବିଜୟ ହଜାରେ ଟ୍ରଫି ପାଇଁ ଘୋଷଣା ହେଲା 16 ଜଣିଆ ଓଡ଼ିଶା ଦଳ, ବିପ୍ଳବ ଅଧିନାୟକ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।